ଖୁବ୍ ଶୀଘ୍ର ଲୋକଙ୍କୁ ମିଳିବ 5G ସେବା। ରିଲାଏନ୍ସ ଜିଓ ତରଫରୁ ଦୀପାବଳିରୁ ଯୋଗାଇ ଦିଆଯିବ 5G ସେବା। ଏନେଇ ବଡ଼ ଘୋଷଣା କରିଛନ୍ତି ରିଲାଏନ୍ସ ଗ୍ରୁପର ମୁଖ୍ୟ ମୁକେଶ ଅମ୍ବାନୀ। ଦେଶର ସର୍ବବୃହତ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବାର୍ଷିକ ସାଧାରଣ ବୈଠକରେ ବଡ଼ ଘୋଷଣା କରିଛନ୍ତି ରିଲାଏନ୍ସର ମୁଖ୍ୟ। ବୈଠକରେ 5G ସେବା ସମ୍ବନ୍ଧରେ ଘୋଷଣା କରିଛନ୍ତି କମ୍ପାନୀର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। 2022 ଦୀପାବଳି ସୁଦ୍ଧା ଜିଓ 5G ସେବା ଆରମ୍ଭ ହେବା ନେଇ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏହାର ନାଁ ରହିବ ଜିଓ ଏୟାର ଫାଇବର। ଏହି ସେବା ଦ୍ୱାରା ଜିଓ ଗ୍ରାହକଙ୍କୁ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ମିଳିବ ଏବଂ କମ୍ ଦରରେ ଏହି ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛି କମ୍ପାନୀ। ପ୍ରଥମେ ମେଟ୍ରୋ ସିଟିରୁ ଏହି ସେବା ଆରମ୍ଭ କରାଯିବ। ପ୍ରଥମ ପର୍ଯ୍ୟାୟରେ 10 କୋଟି ଘରକୁ 5G ସେବା ଯୋଗାଇ ଦିଆଯିବ। 2013 ଡିସେମ୍ବର ସୁଦ୍ଧା କମ୍ପାନୀ ପ୍ରତି ସହରକୁ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରହିଛି ଏବଂ ୱେୟାର ଏବଂ ୱେୟାରଲେସ୍ ଉଭୟ ସେବା ସହ କମ୍ପାନୀ ସାରା ଦେଶରେ 5G ସେବା ଯୋଗାଇ ଦିଆଯିବ। ଅନ୍ୟପଟେ ପାଞ୍ଚଟି ମେଟ୍ରୋ ସିଟିକୁ ବର୍ତ୍ତମାନ ଫୋକସ୍ କରାଯାଇଛି: ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା। ଏହାର ଭିତରେ ଆସନ୍ତା ଦୀପାବଳିରୁ ହିଁ 5G ସେବା ଆରମ୍ଭ ହେବ, ଯେଉଁ କଥା ମୁକେଶ ଅମ୍ବାନୀ ଆଜି ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, କିଛି ଚିତ୍ର ଉପରେ, କିଛି ତଥ୍ୟ ଉପରେ ନଜର ପକାଇବା ଯେ 5G ସେବା ପ୍ରକୃତରେ କେଉଁଠି ଉପଲବ୍ଧ ହେବା ପାଇଁ ଯାଉଛି, ସେ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା ଯେ ଦୀପାବଳିରେ ଆସିବ ଜିଓର 5G। ଏବଂ ପୂର୍ବରୁ ମଧ୍ୟ ଏନେଇ କେନ୍ଦ୍ର ସରକାରଙ୍କ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ପୂର୍ବରୁ ଘୋଷଣା କରିଥିଲେ ଏବଂ କିନ୍ତୁ ରିଲାଏନ୍ସ ପକ୍ଷରୁ ଆଜି ଘୋଷଣା କରାଯାଉଛି, ଜିଓ 5G ଦୀପାବଳିରେ ଆରମ୍ଭ ହେବାକୁ ଯାଉଛି। ଏନେଇ ଘୋଷଣା କରିଛନ୍ତି ଜିଓର ମୁଖ୍ୟ ବା ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ଦୀପାବଳିରେ ଏହା ଆରମ୍ଭ ହେବ, ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ଏଇ ଯେଉଁ ରହିଲା ଚାରି ପାଞ୍ଚଟି ଏ ଯେଉଁ ମେଟ୍ରୋ ସିଟି, ଏଇ ମେଟ୍ରୋ ସିଟିରୁ ହିଁ ସେବା ଆରମ୍ଭ ହେବ। ଅର୍ଥାତ୍ ଲୋକଙ୍କୁ 5G, 5 generation ଇଏ ସେବା ମିଳିବ। କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ମଧ୍ୟ ବଢ଼ୁଛି ଯେ ଆମେ 4G ସେବା ଯେତେବେଳେ ଇଣ୍ଟରନେଟ୍ ବ୍ୟବହାର କରୁଥିଲେ ଏବଂ ଏଇ 4G କେତେ ସ୍ଲୋ ହେଉଥିଲା, ତେଣୁ 5G ଆସିବା ପରେ 10 ଗୁଣା ଇଣ୍ଟରନେଟ୍ ସ୍ପିଡ୍ ବଢ଼ିବ। କ୍ଲିକ୍ କରିବା ମାତ୍ରେ ପେଜ୍ ଗୁଡ଼ିକ ଓପନ୍ ହେବ ଏବଂ ଡିସେମ୍ବର 2023 ସୁଦ୍ଧା ସାରା ଦେଶରେ ମିଳିବ 5G ସେବା। ଏବଂ ଆଜି ଯେଉଁ କଥା ମୁକେଶ ଅମ୍ବାନୀ କହିଛନ୍ତି ଏବଂ ଦୀପାବଳିରେ ପାଞ୍ଚ ଛଅଟି ଯେଉଁ ମେଟ୍ରୋ ସିଟି, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସହରରେ ମଧ୍ୟ ଉପଲବ୍ଧ ହେବ। ଜିଓ 5G ବିଶ୍ୱର ସର୍ବବୃହତ ଏବଂ ଉନ୍ନତ 5G network ବୋଲି ଯେଉଁ କଥା ଆଜି ମୁକେଶ ଅମ୍ବାନୀ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏବଂ 5G ବିଶ୍ୱର ସର୍ବବୃହତ ଏବଂ ଉନ୍ନତ ମାନର 5G ସେବା ବୋଲି ଯେଉଁ କଥା ମୁକେଶ ଅମ୍ବାନୀ କହିଛନ୍ତି ଏବଂ ଦୀପାବଳିରେ ଏହା କାର୍ଯ୍ୟକାରୀ ହେବ। କିନ୍ତୁ ବଡ଼ କଥା ଯେ ଏଇ ଯେଉଁ 5G ସେବା ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେଉଛି, ଯେ ଓଡ଼ିଶା ପାଇଁ ଇଏ 5G ସେବା ଆସୁନି ଏବଂ ଏଇ ଯେଉଁ 5G Odisha ପାଇଁ ନିରାଶ ଆଣୁଛି, ଯାହାକୁ ନେଇ ମଧ୍ୟ ଅନେକ କିଛି କଥା ମଧ୍ୟ କୁହାଯାଉଛି। ଏବଂ ଦର୍ଶକ ବନ୍ଧୁ, ଏହାର ଭିତରେ କିଛି ପ୍ରତିକ୍ରିୟା ଉପରେ ନଜର ପକାଇବା, ମୁକେଶ ଅମ୍ବାନୀ ପ୍ରକୃତରେ କ'ଣ ପ୍ରତିକ୍ରିୟା ରଖିଥିଲେ।
Jio 5G will be the world's largest and most advanced 5G network. Most operators are deploying a version of 5G called non-standalone 5G, which is essentially a 5G radio signal that is delivered over their existing 4G infrastructure. This non-standalone approach is a hasty way to nominally claim a 5G launch, but this approach cannot deliver the breakthrough improvements in performance and capability that are truly possible with 5G. In sharp contrast, Jio will deploy the latest version of 5G called Standalone 5G, which has absolutely zero dependency on our 4G network. With standalone 5G, Jio can deliver new and powerful services like low latency, massive machine-to-machine communication, 5G voice, edge computing and network slicing. Jio 5G will be true 5G in every sense.